ଗତକାଲି ଘରୁ ଫେରିଥିଲେ। ଆଜି ସକାଳୁ କ୍ଲାସ୍ ମଧ୍ୟ ଯାଇଥିଲେ। କ୍ଲାସ୍ରୁ ଫେରିଲେ, କିନ୍ତୁ ମେସ୍ରେ ବାଥରୁମ୍ କବାଟ ବନ୍ଦ କରି ନିଜ ଓଢ଼ଣୀରେ ଝୁଲି ପଡ଼ିଲେ ଛାତ୍ରୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଗେଟ୍ ନିକଟରେ ଏକ ଘରୋଇ ମେସ୍ରୁ ଏମିତି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ମୃତ ଛାତ୍ରୀ ବାସୁଦେବପୁର ଥାନାଧୀନ ଲୁଙ୍ଗା ଅଞ୍ଚଳର ପୁଷ୍ପାରାଣୀ ମଲ୍ଲିକ। ସେ ଭଦ୍ରକ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ। ସେ ଗତକାଲି ଗାଁରୁ ଫେରିଥିଲେ। ଆଜି ସକାଳୁ କ୍ଲାସ୍ ଯାଇଥିଲେ। କ୍ଲାସ୍ରୁ ଫେରି ରୁମ୍ରେ ଥିଲେ। ପରେ ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କ କହିବା ଅନୁଯାୟୀ, ଦୁଇ ଜଣ ଛାତ୍ରୀ ତାଙ୍କୁ ଭେଟିବା ପାଇଁ ଆସି ଫେରିଥିଲେ। ପରେ ପୁଷ୍ପାରାଣୀ ବାଥରୁମ୍ ଯାଇଥିଲେ। କବାଟ ଭିତରୁ ବନ୍ଦ ନଥିଲା, ତେଣୁ କେହି କବାଟ ଖୋଲିବା ବେଳେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଓଢ଼ଣୀ କାଟି ଓହ୍ଲାଇଥିଲେ।
ମୋ ନାଁ ଆଲୋକ କୁମାର ଦାସ। ମୁଁ ଏଇ ଯୋଉ ହଷ୍ଟେଲ ଓନର। ସେ ଆମେ ତ ଜାଣିନୁ କଣ ଜିନିଷ ହେଇଛି। ଆମେ ପିଲା ସବୁ ଫୋନ କଲେ ମତେ, ମୁଁ ଥିଲି ଚରମ୍ପାରେ ଥିଲି, ଆଉ ମୁଁ ଆସିକି ପହଞ୍ଚିଲି। ସେ ବାଥରୁମ ଯାଇ ସକାଳେ ବି କ୍ଲାସ ଯାଇଛି, ଆଉ କ୍ଲାସ ବି ଆସି କାଲି ରାତିରେ ବି ମିଲ୍ ଖାଇଛି। ତାପରେ କଣ ତାର ପର୍ସନାଲ ପ୍ରୋବ୍ଲେମ ତ ଆମେ ସେ ବିଷୟରେ କହିପାରିବୁନି। ଆଉ ଆସିଲା ପରେ କବାଟ ଡୋର ଖୋଲିଲା, ବାଥରୁମ ପିଲା ବାଥରୁମ ଯିବା ପାଇଁ ଡୋର ଖୋଲିଲା ବେଳକୁ ବାଥରୁମ ଭିତରେ ସେ ତାର କଲେଜ ଏପ୍ରନ୍ ସହ ବେକରେ ଲଗେଇ ଦେଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ହଷ୍ଟେଲକୁ ନ ଆସି ଡାଇରେକ୍ଟ ଟାଉନ ଥାନାକୁ ଗଲି। ଟାଉନ ଥାନାରେ ଆଇଏସ୍ ଜଣେଇଲି, ଆଉ ଆମ୍ବୁଲାନ୍ସକୁ ମଧ୍ୟ ଫୋନ କଲି। ତାପରେ ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ସାର୍ ଭ୍ୟାନ୍ ପଠେଇଲେ। ତାପରେ ଏଇ ତ ଆପଣମାନେ ଆସନ୍ତୁ। ସେ +3 ଫାର୍ଷ୍ଟ ଇୟର ପଢୁଥିଲେ।
ପରେ ଭଦ୍ରକ ପୋଲିସ ପହଞ୍ଚିବା ସହ ଭଦ୍ରକ ଏସ୍ପି ମନୋଜ ରାଉତ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ପ୍ରତିକ୍ରିୟା, ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଛୁ। ପ୍ରାଥମିକ ଭାବେ ଘଟଣାର କାରଣ ସ୍ପଷ୍ଟ ରହିଛି। ବାପା ମା ଓ ରୁମମେଟ୍ଙ୍କୁ ପଚରାଉଚରା ଚାଲିଛି। ସ୍ପଷ୍ଟ ଚିତ୍ର ଆସିବା ପାଇଁ କିଛି ସମୟ ଲାଗିବ।
ସେ ପ୍ରାରମ୍ଭିକ ସୂଚନାରୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସିରେ କନଫର୍ମ ହେଇପାରିନାହୁଁ। ବର୍ତ୍ତମାନ ତା ଗାର୍ଡ଼ିଆନ୍ ବି ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତା ରୁମମେଟ୍ ଅଛନ୍ତି, କ୍ଲାସମେଟ୍ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି, ହୁଏତ ଆମେ ଆଉ ଟିକେ ଫର୍ଦର ଇନକ୍ୱାରି ପରେ ଡିଟେଲ୍ସ ବାହାରି ପାରିବ। ଜଷ୍ଟ ତ ଇନସିଡେଣ୍ଟ ହେଲା, ଆମେ ଅଧଘଣ୍ଟା ଭିତରେ ଦେଖୁଛୁ। ତେଣୁ ଯାହା ପ୍ରପର୍ ଯାହା ହେବା କଥା, ଆମେ ମାଜିଷ୍ଟ୍ରେଟଙ୍କୁ ଡାକିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି। ଯେମିତି ହେବା କଥା ପ୍ରପରଲି ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ୍ ବି by a team of doctors ଆମେ କରୁଛୁ। ତେଣୁ ପୁରା ଟ୍ରାନ୍ସପାରେନ୍ସି ଆମେ ମେଣ୍ଟେନ୍ କରୁଛୁ। ଏଥିରେ ଯାହା ଜଣାପଡ଼ିବ, ହୁଏତ ଆଉ କିଛି ସମୟ ପରେ ଆମେ ହୁଏତ କିଛି ଇନଫର୍ମେସନ୍ ପାଇପାରୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ଟିକେ ପୋଷ୍ଟମର୍ଟମ୍ ପରେ।
ଛାତ୍ରୀଙ୍କ ପକେଟରେ ମୋବାଇଲ ରିଙ୍ଗ ହେଉଛି, ମୋବାଇଲ ସିଜ୍ ହେବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଦନ୍ତ ହେଉଛି। ଟିମ୍ ଅଫ୍ ଡାକ୍ତର କରିବେ ପୋଷ୍ଟମର୍ଟମ। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।